ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡକରାଗୁଡ଼ା ଗ୍ରାମରେ ମହିନ୍ଦ୍ରା କମ୍ପାନୀ ତରଫରୁ ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିତରକ ଭାବରେ ସନ୍ତୋଷୀ ଟ୍ରେଡିଂ କମ୍ପାନୀର ମୁଖ୍ୟ ଗୁପ୍ତେଶ୍ୱର ସାହୁ, କମ୍ପାନୀ ମ୍ୟାନେଜର ରାକେଶ ମିସ୍ତ୍ରୀ, ଫିଲ୍ଡ ଅଫିସର ଭଗତରାମ ଖିଲ, କୃଷି ଭାଇ ଏବଂ ବିକ୍ରେତାଙ୍କ ସହିତ ମିଶି ମହିନ୍ଦ୍ରା କମ୍ପାନୀ ଦ୍ୱାରା ହୋଇଥିବା ଧାନ ଚାଷ ଫସଲକୁ ପରିଦର୍ଶନ କରିଥିଲେ। କମ୍ପାନୀ ଦ୍ୱାରା କୃଷକମାନଙ୍କୁ ଅବଗତ କରାଯାଇଥିଲା ଯେ ଭାରତ ହେଉଛି କୃଷି ପ୍ରାଧାନ୍ୟ ଦେଶ। ଏହି ଦେଶରେ ଚାଷୀ ଚାଷ କରି ଜୀବିକା ନିର୍ବାହ କରନ୍ତି। ଭାରତର ଅଗ୍ରଣୀ ମହିନ୍ଦ୍ରା କୃଷି କମ୍ପାନୀର ବିହନ ସବୁଠୁ ଅଧିକ ଉତ୍ତମ ଅଟେ ବୋଲି କମ୍ପାନୀ ଦ୍ୱାରା କୁହାଯାଇଥିଲା। ସର୍ବପ୍ରଥମେ ଗୁପ୍ତେଶ୍ୱର ସାହୁ ରିଟେଲର ଓ ଚାଷୀମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଉନ୍ନତମାନର କୃଷି ଜ୍ଞାନ ଓ କୌଶଳ ସମ୍ବନ୍ଧରେ ଉଦ୍ବୋଧନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.